ଧରୁଛି, କାହିଁକି ମୁଁ ସେ ଯେଉଁ କ'ଣ କହନ୍ତି ତ, ସେ ଯେଉଁ ଷ୍ଟିକ୍ କରିକି ଲଗେଇବାଟା କାଚରେ ୱିଣ୍ଡୋ ପାଇଁକି, ମୁଁ ସେଇଟା ଘରେ ଭୁଲି ଯାଉଛି। ତ ଆଜି ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ମାଇଣ୍ଡ ସେଟଅପ୍ କରିକି, ଯେହେତୁ ତ ଅବଭିୟସଲି ସେ ତ ଆଗରୁ କରେଇ ଦେଇଛି ମାଇଣ୍ଡ ସେଟଅପ୍ କରିକି, ସେଟା ହେଉଛି ହେୟାର କଲର୍।
ମୁଁ କରେଇଥିଲି ଥରେ।
ତ ମୋତେ ଟିକେ ନିଜ ପାଇଁକି 100 ଥର ଭାବି ଭୁବିକି କି ନାଇଁ କରେଇବି, କରେଇବିନି, କରେଇବି, କରେଇବିନି ହେଇକି ଫାଇନାଲି I decided କି ନାଇଁ, ମୁଁ ହେୟାର କଲର୍ କରିବି। It's important for a change.
ତ ମୁଁ ବି କରେଇବି, କାହିଁକିନା ମୋର ଯେହେତୁ ହେୟାର ଗ୍ରୋଥ୍ ହେଇଯାଇଛି ଉପରୁ, ତ ମୋ ହେୟାର କଲର୍ଟା ଖସିଗଲାଣି। ତ ତାପରକୁ ହେଲା ନ୍ୟୁ ଲୁକ୍ ବି ଦରକାର, ନ୍ୟୁ ହେୟାର କଲର୍ ଚେଞ୍ଜ ବି ଦରକାର। ତ ସେଥିଲାଗି ମୁଁ ଭାବିଥିଲି, ମୁଁ ଆକ୍ଚୁଆଲି ଗୁଡ଼ଗାଁରୁ ଭାବିଥିଲି କରେଇବି ବୋଲି, କିନ୍ତୁ ଯେହେତୁ ବହୁତ ହି ଅର୍ଜେଣ୍ଟ ବେସିସ୍ରେ ମୋତେ ଆସିବାକୁ ପଡ଼ିଥିଲା ମ୍ୟୁଜିକ୍ ଭିଡ଼ିଓ ପାଇଁକି, ତ ତାପରଠୁ ଆସିକି ଅଛି, ତ ଏପର୍ଯ୍ୟନ୍ତ ଯାଇନି। ତାପରେ ପୁଣି ମୋ ସ୍ୱାମୀ ଆସିଗଲେ, ତ ଏମିତି ହେଇକି ମୁଁ କହିଲି କି ଛାଡ଼, ମୋତେ ଏଇଠୁ ହିଁ କରିକି ଯିବାକୁ ପଡ଼ିବ। ସୋ ଫାଇନାଲି ଆମେ ଦୁଇ ଜଣ ଯାକ ଆଜି ଆମକୁ ଟାଇମ୍ ହେଲା କି ଆଜି ଆମେ ଯାଇ କରେଇବୁ। ତ ଆମେ ଏବେ ଯାଉଛୁ ଏଚ୍ ପ୍ଲସ୍ ସାଲୁନ୍, ଯେଉଁଟା ଅଛି ଜନପଥରେ। ତ ତାଙ୍କ ସର୍ଭିସ୍ ବହୁତ ହି ବଢ଼ିଆ, ତ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ତ ସେଥିଲାଗି ଆମେ ଦୁଇ ଜଣ ଯାଉଛୁ H plus.
So Malin Balja first time for hair color କରିବ।
ଫାର୍ଷ୍ଟ ଟାଇମ୍ ନାହିଁ, ଆଗରୁ ଆମେ କରିଥିଲେ ବହୁତ ଛୁଆ ବେଳେ, that two ବି ସେଇଟା ଆମକୁ
ଛୁଆ ବେଳେ ମତଲବ ନୁହଁ, ସେଟା କଲେଜ ଟାଇମରେ ହିଁ। ସେଟା ଆକ୍ଚୁଆଲି ଜଣେ ଦିଦି ସଜେଷ୍ଟ କରିଥିଲେ, ମତଲବ ତାଙ୍କର ସେତେବେଳେ ନୂଆ ନୂଆ କ'ଣ ସାଲୁନ୍ ଖୋଲିଥିଲା।
ତ ସେତେବେଳେ ଛୁଆ ବେଳେ ବହୁତ କୁଲ କୁଲ ଲାଗୁଥିଲା ନା, ଯେତେବେଳେ ଜଣା ନଥାଏ।
ଜଷ୍ଟ ହେଇଥିଲୁ, ସେ ଚାରିଆଡେ ନେଇକି ଟିକେ ଟିକେ ସେଇଭଳିଆ ପାଇଁ
ସେ ଟିକେ ଆମର ଗ୍ଲାମ୍ ଲୁକ୍ କରୁଥିଲେ, ବଟ୍ ସେଇଟା ପୁରା ଭଣ୍ଡ ହେଇଯାଇଥିଲା, ବହୁତ ହି ଖରାପ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ପୁଣି ହେୟାର କଲର୍ ପୁରା ବ୍ଲାକ୍ କରେଇଥିଲି। ତ ତା ପରଠୁ
ରଖିଥିଲି ସେ ନାଲି। ମୋ ମମି ସବୁବେଳେ ମତେ କହୁଥିଲା କି କାଇଁ ମୁଣ୍ଡରେ ତୋର ପାନ ଚୋପା ଥୁକିଲା ଭଳିଆ କରୁଛୁ ସବୁ।
ଇଏ ରଖିଥିଲା, ମୁଁ କିନ୍ତୁ ରଖିନଥିଲି, କାହିଁକିନା ମୋର ସେତେବେଳେ ଶୋ ବି ଚାଲିଥିଲା ମୋ ଜେଜେମା, ତ ସେଥିପାଇଁ କି ମୋତେ ସେ ହେୟାର କଲର୍ ବି ଚେଞ୍ଜ କରିବାକୁ ପଡ଼ିଥିଲା। ତ ଏମିତି ବହୁତ କିଛି ଥିଲା। Skip to the bad part. ତ ଏବେ ଯେହେତୁ ଯେତେବେଳେ ବଡ଼ ହେଲା ପରେ ସବୁ ଜିନିଷରେ ଟିକେ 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 ନଲେଜ ଗେନ୍ ହେଲା କି ଏମିତି କଲେ ଏମିତି ଭଲ ଦେଖାଯିବ ଆଣ୍ଡ ସ୍କିନ୍ ଟୋନ୍ ୱାଇଜ୍ ନେଇକି କଲର୍ ଥାଏ, ତ there is so many things ଯେଉଁଟାକି ଧୀରେ ଧୀରେ ମୋତେ ଜଣାପଡ଼ିଲା। ଯେତେବେଳେ ମୁଁ ପଚାରିକି ବୁଝିଲି ଆଣ୍ଡ ଜାଣିଲି, ତାପରେ ମୁଁ ଏଇ ହେୟାର କଲର୍ ମୋତେ କରିଥିଲି, ଯେଉଁଟାକି ଫେଡ୍ ହେଇଗଲାଣି ଅଲରେଡ଼ି, ଟିକେ ଟିକେ ଯାହା ଅଛି, ବଟ୍ ନିଡ୍ ଅ ଚେଞ୍ଜ ମୋତେ ଦରକାର। ମୁଁ ବର୍ଷେ ତଳେ କରେଇଥିଲି ନଭେମ୍ବର ବେଳକୁ, ମୋ ବର୍ଥଡେ ବେଳକୁ। ପୁଣି ଏବେ ହେଇଗଲାଣି, ତ ମୋତେ ଭାଇ ଟିକେ ଚେଞ୍ଜ ଦରକାର। ମୁଁ ହେୟାର ଷ୍ଟାଇଲ୍ ବି ଚେଞ୍ଜ କଲି, କାହିଁକିନା ହେୟାର ବି ମୋର ବହୁତ ଲଙ୍ଗ୍ ଥିଲା, ବହୁତ ବଡ଼ ଥିଲା। ତାକୁ ବି ଟିକେ ଲୁକ୍ ପାଇଁକି ଏମିତି ଆଗ ପଟ କାଟିଦେଲି, ଟିକେ ଭଲ ଦେଖାଯିବ ବୋଲି। ତ ଏମିତି କରିକି ଟିକେ ଚେଞ୍ଜ କରିଛି। ତ ସିଏ ବି ଏଇଟା ଭାବିଛି।
ଆଉ ମୁଁ ଏଥର ଏଇ ଯୋଉ ଘନ ସୁରକ୍ଷିତ କଳା ମୋର ଘନ କଳା କେଶ, ସେ କଳା କେଶରେ ମୁଁ ଆଜି ଟିକେ ରଙ୍ଗ ପୁଟି ମାରିବି।
ତ ସେଇଥିପାଇଁ ହିଁ ବାହାରିକି ଯାଉଛୁ।
ସିଏ
Let's C କ'ଣ ହଉଛି କ'ଣ ନାହିଁ।
ଆଣ୍ଡ ଜାଣିଛ ସବୁଠୁ ମଜା କଥା, ଆମେ ଆମ ହେୟାରକୁ କ'ଣ ସୁଟ୍ କରିବ, କେମିତି ଭଲ ଲାଗିବ ନ ଭଲ ଲାଗିବ, ଆମେ ସବୁ ଚାଟ୍ ଜିପିଟିକି ପଚାରୁଛୁ।
ହଁ, ସବୁ ଦେଖି ଦେଖି ଦେଲୁ କ'ଣ ଭଲ ଲାଗିବ, କେମିତି ଭଲ ଲାଗିବ। ବଟ୍ ମୁଁ ଜାଣିନି, ସେଠି ଗଲା ପରେ ମେ ବି କିଛିଟା ଜିନିଷ ଚେଞ୍ଜ ହେଇପାରେ। ସେ କହିପାରନ୍ତି ତମକୁ ଏଇଟା ଆଉ ଟିକେ ଭଲ ଲାଗିବ, ସେଇଟା ଆଉ ଟିକେ ଭଲ ଲାଗିପାରେ। That depends.
ହଁ, ବଟ୍ ଆମେ ଚାଟ୍ ଜିପିଟିକୁ
ବଟ୍ ଆମ ମାଇଣ୍ଡରେ ଆମେ କଲର୍ କରିକି ବହୁତ ସୁନ୍ଦର ଦେଖାଉଛୁ, ହେଲା? In parallel universe.
In my mind I am so beautiful.
Yeah, ତ ମୋ ମାଇଣ୍ଡରେ ମୁଁ ସବୁ କଲର୍ ବୋଳିକି ନିଜେ ଟେଷ୍ଟେଡ୍ କରିଦେଇଛି। ସୋ ମୁଁ ମୋ ପ୍ୟାରାଲାଲ ୟୁନିଭର୍ସରେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ଆଉ ମୁଁ ବହୁତ ହାପି ଅଛି ମୋ ହେୟାର କଲର୍ ସହିତ। ସେଥିପାଇଁ ମୁଁ ଯାଉଛି ଏଇ ୟୁନିଭର୍ସରେ କରିବି ବୋଲି।
ମୁଁ କରିଛି ସେଇ ୟୁନିଭର୍ସ, ଯୋଉ ୟୁନିଭର୍ସରେ ସ୍ପାଇଡରମ୍ୟାନ୍ ଅଛି।
Lol. So guys, let's go. So guys, ଆମେ ଆସି ପହଞ୍ଚିଗଲୁ କଲର୍ କରିବା ପାଇଁ। ଜ୍ୟାଙ୍କଲିନ୍ ବୁଝାବୁଝି ଚାଲିଛି ଏବେ। ମୋର ସରିଗଲାଣି, ମୁଁ ଦେଖାଉଛି ମୋ ଫୋନ୍ରେ ମୁଁ ଆକ୍ଚୁଆଲି କ'ଣଟା ବାଛିଥିଲି କଲର୍। ୱାନ୍ ମିନିଟ୍ ଗାଇଜ୍। ହଁ, ସି, ମୁଁ ଏଇ ଟାଇପ୍ର ପୁରା ଚାଟ୍ ଜିପିଟିକି ପକେଇକି ଆସିଥିଲି, ଭାବିଥିଲି ସମଥିଙ୍ଗ, ତ ମୁଁ ଏବେ ଭାବିଛି ଏଇଟା ହିଁ କରିବି। ମୁଁ ଭାବିଥିଲି ଏଇଟା କରିବି, ବଟ୍ ଏଇଟା କରିବି। ଆଉ I don't know କଲା ପରେ କେମିତି ଦେଖାଯିବ। ସୋ देखते हैं, अभी तो आए हैं करने के लिए, let's see. So ଆମେ ଫାଇନାଲି ଏଇ କଲର୍ଟା କରୁଛେ। ଓକେ, ଯାହା କରିବେ ଆଉ। ଗାଇଜ୍, କଲର୍ କରିବି ମୁଁ ହେୟାର କଲର୍ ଆଣ୍ଡ ମୁଁ ଜାଣିନି ମୋତେ କେମିତି ଲାଗିବ, ଆପଣମାନେ ଜଣେଇବେ। ଏଟା କ'ଣ ଝାଲାମାଲା ହେଉଛି ଏଇଠିକି ଦେଖ।
ମତେ ଟିକେ ସେ ସର୍ଟଟା ଦେଖେଇବ ସେ।
ଗାଇସ୍, ମୋର କଲର୍ ହେଇସାରିକି ଥୁଆ ହେଇଛି, ତୋର ପଛଆଡ଼େ ଦିଶୁଛି। I am excited. होने के बाद ଏଠି ଆମର କଲର୍ ମିକ୍ସିଂ ଚାଲିଛି। ତାପରେ ଆଉ କ'ଣ କହିବି? ମାଡ଼ ଖାଇବା କାମ ଗୁଡ଼ା କରୁଛି, ଲୋକଙ୍କ ଇଫର୍ଟସ୍ ଅଛି।
ବ୍ଲଣ୍ଡ କରୁଛେ ଆମେ।
ନାଇଁ।
ତମେ ଏମିତି କହିଦେଲେ ମୋ ହାର୍ଟ ଆଟାକ୍ ହେଇଯିବ।
କରନି।
ଗାଇସ୍, ମୁଁ ଅଧା ଡେଡ୍ ହେଇଗଲି ଶୁଣିକି। ନହେଲେ ମୁଁ ଲାଷ୍ଟକୁ ସତରେ ସେଇ ରିଲ୍ଟା କରି ପକେଇବି। ଆଉ ମୁଁ ଗୋଟେ ବଢ଼ିଆ ରିଲ୍ଟା ଦେଖିଲି ଏବେ ହେଲା, ସେଥିରେ ଲେଖା ହେଇଛି, "भैया को इतना पिक्चर्स दिखाने के बाद भैया ने मुझे मुर्गी बना दिया।" ତ ମତେ ଯଦି ମୁର୍ଗୀ ବନେଇବ,
ସେଟା କେତେ ମିଲିୟନ ଭ୍ୟୁଜ୍?
ହଁ।
ସେଟା କେତେ ମିଲିୟନ୍ସ ଲାଇକ୍ ଆସିବ?
ତା ମାନେ କ'ଣ କହୁଛ, ମୁଁ ମୁର୍ଗୀ ହେଇଯିବି ମିଲିୟନ୍ସ ଭ୍ୟୁଜ୍ ପାଇଁ? ଭାଇ, ଯାହା କରୁଛ କର, କୁକୁଡ଼ା କରନି। କୁକୁଡ଼ା ନୁହଁ, କୁକୁଡ଼ାର ସ୍ତ୍ରୀ ନା କ'ଣ? କୁକୁଡ଼ି। ମାମା, କୁକୁଡ଼ାର ସ୍ତ୍ରୀ ନା କ'ଣ? ଓଇ, କୁକୁଡ଼ାର ସ୍ତ୍ରୀ ନା କ'ଣ? କୁକୁଡ଼ାର ସ୍ତ୍ରୀ ନା କ'ଣ? କେହି ଜାଣିନାହାନ୍ତି। ଦେଖିଲା, ମୁଁ ଭୁଲ କହିଲି, ଷ୍ଟିଲ୍ ବି ସବୁ ହସିଲେ। କୁକୁଡ଼ା ନିଜେ ହିଁ ହେଉଛି ମାଇ ହେଲା, କୁକୁଡ଼ାର ସ୍ୱାମୀ ନା ଗଞ୍ଜା। ତ କେହି ଜାଣିନାହାନ୍ତି।
ସ୍ୱାମୀ କୁକୁଡ଼ାର, ତୁ ତାହେଲେ ସେଇ ଗଞ୍ଜା।
ତୁ ଗେଞ୍ଜି, ଚୁପ୍ ହେଇ ବହ, ଚୁଟି କଲର କରା, ଯୋଉ ବାଳ କଲର କରିବାକୁ ଆଇଛୁ ତାକୁ କରା, ଅଧିଆ ଗପନା। ଫାଇନାଲି ଗାଇସ୍, ମୋତେ ଗଞ୍ଜା ବନେଇଛନ୍ତି। ଦେଖନ୍ତୁ, ଉପରୁ ମୋର ଏମିତି ଟେକି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଗଞ୍ଜା ହିଁ ଦିଶୁଛି। ଆଉ ଇଏ ହେଉଛି ସତ୍ୟ, ଯେ ଆମର ଭିଡ଼ିଓ ବନଉଛି। ହାଇ ସତ୍ୟ। ଓକେ ଗାଇସ୍, ଏଇଟା ହେଇସାରିଲା ପରେ ଏ ଯେଉଁ କ୍ରାଉନ୍ ଦେଇଛନ୍ତି ମୋ ମୁଣ୍ଡରେ ଗୋଟେ ଆଲୁମିନିୟମ ଫଏଲ୍ରେ, ଫଏଲ୍ ବାଲା କ୍ରାଉନ୍ରୁ କ'ଣ କଲର୍ ଆସୁଛି ମୁଁ ତାପରେ ଦେଖେଇବି। ଏକ୍ସାଇଟେଡ଼। ଫାର୍ଷ୍ଟ ମୋତେ ଲାଗିଲା କଲର୍ କରିବା ବହୁତ ସହଜ, କିନ୍ତୁ କଲର୍ କରିବା ସହଜ ନୁହଁ। ଏତିକି ଘଣ୍ଟା ଯେଉଁ ବସିବାକୁ ପଡ଼ିବ, ତାକୁ କ'ଣ କରିବ? ହଁ, ଟିକେ ପାଣି ଟିକେ ଢାଳି ଦଉନାହାନ୍ତି ପାଣି।
ପାଣି।
କୋଉଟା? ଏଇଟା ତ? ହଁ, କାଢ଼ି ଦଉନୁ। ମୋ ବେକଟା କିଏ ଗୋଟେ ଚାପି ଦେଲା ଭଳିଆ ଲାଗୁଛି। ମାନେ ଆକ୍ଚୁଆଲି ଯେଉଁ ଶାଶୁ ଘରେ ଏମିତି ଚାପି ଚୁପି ଦିଅନ୍ତିନି ବେକ, ମୋତେ ସେଇଭଳିଆ ଫିଲ୍ ହେଲା। ଓହୋ, ଏବେ ଟିକେ ଫାଙ୍କା ଅଛି। Thank you madam. ମୁଣ୍ଡ ତଳକୁ, ଏପଟକୁ ଦେଖ, ଭାବ ଏଇଠି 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 ଏତିକି। ତ ଏଇ କଲର୍ ଯଦି ଏଇଠି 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 ତାଙ୍କୁ ଟିକେ ଏଇଗୁଡ଼ା ସବୁ ଲଗେଇଦେବେ ପୁରା। ସେଇଥିପାଇଁ ସେମାନେ ହେୟାର ଷ୍ଟାଇଲିଷ୍ଟ, ତୁ ନୁହଁ। ସେ ଜାଣିଛନ୍ତି କଲର୍ଟା କେଉଁଠି ଲଗା ହୁଏ।
କାଇଁ ମତେ ତୁ ଡାକୁ କଣ?
ଗାଇଜ୍, ମୁଁ କିଛି କହିବାକୁ ଚାହୁଁନି। ଦେଖନ୍ତୁ, ଏଇଠି ମୋର ସୁନ୍ଦରିଆ ସୁନ୍ଦରିଆ କର୍ଲସ୍ ହେଉଛି ସେଇ ସାଇଡ଼୍ ଆଣ୍ଡ
Oh my God,
इतनी सुंदर नहीं। ମାମା ଶୁଣୁ, ସେ ଯୋଉ ସାଇଜ୍ କରି ରଖିଛନ୍ତି, ତୁ ଏଠି ବେଶୀ ସାଇଜ୍ କରନା ବସିକି।
କ୍ଲିପ୍ ମାରି ଦେଇଛନ୍ତି ସେଥିଲାଗି।
ବାଡ଼େଇ ଧରି ଜାଣିଛୁ ତୋର ସେ ଯୋଉ କାନରେ ଦିଟା ତୁଳା ଦେଇନାହାନ୍ତି?
ସେଇଟା ଦେଇଛନ୍ତି, ତୁ ବକବାସ କଲେ ଏଇଟା କାଢ଼ିକି ତଳେ ଲଗେଇଦେବି କାନ ଭିତରେ।
ତମେ କଣ ହସୁଛ? ହଁ।
Because ତାଙ୍କୁ ମୋ କଥାଟା ବହୁତ ଭଲ ଲାଗିଲା।
ତମେ ସେପଟ ସାଇଡ୍ରେ ନୁହଁ, ତମେ ମୋ ସାଇଡ୍ର। Don't laugh, ନହେଲେ ମୁଁ ତମକୁ କୁକୁଡ଼ା ଆଖ୍ୟା ଦେଇଦେବି ଇନଷ୍ଟାଗ୍ରାମରେ, ହେଲା?
ଶୁଣ ଟିକେ, ଯୋଉ ତମକୁ ଲାଗୁଛି ନା ମୁଁ ଓଡ଼ିଶା
ମୁଁ ରଙ୍ଗ ମିସ୍ତ୍ରୀ ନା ଆଉ କାହାର କାଟିକି ତମର ଲଗେଇଦେବି, ବୁଝିଲ?
ମୁଁ ଗୋଟେ ଶୋ ତିଆରି କରିବି, ସେଥିରେ ଥିବ ଓଡ଼ିଶା's ଲଷ୍ଟ ଟ୍ୟାଲେଣ୍ଟ।
ଯୋଉଥିରେ ତୁ ପ୍ରଥମ ରହିବୁ।
ମୁଁ ସେଥିରେ ଜଜ୍ ରହିବି, ଓଡ଼ିଶା's ଲଷ୍ଟ ଟ୍ୟାଲେଣ୍ଟ। ଆଉ ସେଥିରେ କୋଉମାନେ ଅଡିସନ୍ ଦେବାକୁ ଆସିବେ କହିବ, ଯୋଉମାନଙ୍କୁ ଏଇନା ଆଉ ଟିକେ ଆଗରୁ ତ ଛାପରି କହୁଥିଲୁ।
समझदारों को इशारा काफी है। मैं कुछ नहीं बोलना नहीं चाहती हूँ। ଗାଇସ୍, ମୋର
ଜୀବନରେ ଲୋକମାନେ କେତେ କୁଆଡ଼େ ଅରେଞ୍ଜ ରଙ୍ଗ କରୁଛନ୍ତି, ମୁଁ ମୋ ଚୁଟିରେ କରିଛି। ଅରେଞ୍ଜ ନା, ଏଇଟା ବ୍ରାଉନ୍, କ୍ୟାରମେଲ୍ ବ୍ରାଉନ୍ ନା କେଉଁ ବ୍ରାଉନ୍? କ୍ୟାରମେଲ୍ ତ। ସୋ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ, ଆଉ ମୁଁ କେମିତି ଦେଖାଯାଉଛି କହିବେ। ଏତିକି ତ ଜାଣିଛି, ଜ୍ୟାକଲିନ୍ଠୁ ଭଲ ଦେଖାଯାଉଥିବେ।
ତ ସବୁବେଳେ ମୋ ସାଙ୍ଗରେ କାଇଁ ବାଦ, ମୁଁ ବୁଝିପାରେନି। ତ ଦୁନିଆରେ କ'ଣ ଆଉ କେହି ଝିଅ ମିଳନ୍ତିନି? ନନସେନ୍ସ।
ଆଉ କିଏ ଝିଅ? ସବୁ ଝିଅ ଅଛନ୍ତି, ତୋ ଭଳିଆ କିଏ ନାହାନ୍ତି ନା, ସେଇଥିପାଇଁ ତୁ ଗୋଟେ ଏକ୍ସେପସନାଲ କେସ୍ ନା।
ମୁଁ ତ ୱାନ୍ ପିସ୍ ନା, ମୁଁ ଜାଣିଛି Jacqueline is one piece.
ତୁ ୱାନ୍ ପିସ୍ ନୁହଁ, ଟୁ ପିସ୍। ଘଣ୍ଟା ଘଣ୍ଟା ଯାଉଛି, ଲିପଷ୍ଟିକ୍ ଲଗେଇ ଦଉଛି।
କାହିଁକି ନା ଘଣ୍ଟା ଘଣ୍ଟାରେ ମୁଁ ଖାଇଦଉଛି।
ତମେ ଯୋଉ ଏତେ ଜୋରରେ ହସୁଛ, ସେଇଟା ଯଦି ଏଇଠି ଲାଗିଲା, ମୁଁ ତମ କୁକୁଡ଼ା କରିବି ଆଜି।
ନା ଲାଗେ।
କାହିଁକି ନା ସେ ଆଜି ପେଣ୍ଠି ହେଇଛି ତ ସେଥିଲାଗି ତ।
ଭଗବାନ।
ଗାଇସ୍, मुझे माफ करो, मैं कुछ नहीं बोली हूँ। ସେ ଭାବୁଥିବ ମୁଁ ଯାହା ଭଲ ହେଇଛି, ମୁଁ ଓଡ଼ିଆ ବୁଝିପାରୁନି।
କିଏ?
ହଁ, ସେଇଥିରେ ବି ବହୁତ ମଜା ଆସୁଛି, ସେ କିଛି ନ ବୁଝି ପାରିଲେ ବି।
କ'ଣ କରିକି?
ନାଇଁ, ସେ ବୁଝେ, କିଛି କିଛି ବୁଝେ।
ଆଚ୍ଛା, ସେ ଯେମିତି ପେଣ୍ଠି ବୁଝିନଥିବେ।
ଏଇଟା ବୁଝିପାରିବେ।
କୁକୁଡ଼ା ନର୍ମାଲ ବୁଝିପାରିବେ, ପେଣ୍ଠିଟା ବୁଝିପାରିବେନି।
କୁକୁଡ଼ା ବି ବୁଝିପାରିବେନି।
ବୁଝିପାରିବେନି, ସେ ଚିକେନ ବୁଝିପାରିବେ, କିଚେନ ନୁହଁ।
Chicken kitchen.
ମୋର ତ ହେୟାର କଲର୍ ସରିଗଲା and this is my final look. ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ ଜଣେଇବେ। ଆଣ୍ଡ ତା ସହିତ ଆଉ ଗୋଟେ ଜିନିଷ ଦେଖାଉଛି, ସିମ୍ପାଞ୍ଜି। ସି, ସିମ୍ପାଞ୍ଜିର ଚୁଟି।
How jealous people are.
ମୁଁ ଜେଲସ୍ କାହିଁକି ବି ଜମା ହଉନି ନାଲି ନେ।
ସେଟା ତ କଥାରୁ ଜଣା ପଡୁଛି। So jealous.
Guys, I'm not jealous. ମୋତେ ମିଛ କଥା କହିକି ଲୋକମାନେ ବେଇଜ୍ଜତି କରିବାକୁ ଚାହୁଁଛନ୍ତି, but still actually ତୁ ହଉଛୁ କ୍ୟାରାମେଲ୍।
Still ମୋର 100% ଟ୍ରାନ୍ସଫର୍ମେସନ ହେଇଛି, ଯୋଉ କଲର ଥିଲା ତାଠୁ।
ଶୁଣୁ, ତୁ ପପକର୍ନ ହଉଛୁ କ୍ୟାରାମେଲ୍ ହେଲା, ତୁ ପପକର୍ନ କ୍ୟାରାମେଲ୍ ଆଉ ମୁଁ ହଉଛି cheese and salted. Okay, half cheese, half नहीं, ମୁଁ salted ହେବାକୁ ଚାହୁଁନି because I don't like salted, I like cheese only. So
I hate caramel.
I'm cheese, ତୁ କ୍ୟାରାମେଲ୍ baby.
I hate caramel.
ତ କ'ଣ ହବ, ମୁଁ ବି ଲାଇକ୍ କରେନି କ୍ୟାରାମେଲ୍, ସେଇ ଯୋଗୁଁ ହିଁ ତତେ କ୍ୟାରାମେଲ୍ ଦେଇଦେଇଛି।
बिल्कुल पसंद नहीं।
ये तो अपना वाला कलर दे दिया आपको।
हाँ।
वो दी नहीं है, मैं करवाई हूँ, मैं करवाई हूँ, ठीक है, तू दी नहीं है।
ओ हेलो, प्लीज। नहीं, you suggested.
Actually ମୋତେ ଟିକେ ଇଚ୍ଛା ଥିଲା, ମୁଁ କକଟେଲ୍ 3 ପାଇଁ ରେଡ଼ି ହେଉଛି।
ଯୋଉଥିପାଇଁ କି ତାକୁ ବିଲକୁଲ ହିଁ ନେବେନି।
करे तो करे क्या दिल है। ତ ମୁଁ ସେ ଯେଉଁ କକଟେଲ୍ 3 ପାଇଁ ରେଡ଼ି ହେଉଛି ଗାଇସ୍, ତ ସେଇଥିପାଇଁ କି ମୁଇଁ ଜଷ୍ଟ
ଆକ୍ଚୁଆଲି ମୁଁ ଏତେ ମାସୁକା ହେଇଗଲି ଯେ ସେ ପୁରା ଜଳିଗଲା, ନିଜେ ହବାକୁ ଟ୍ରାଏ କରୁଛି।
ସବୁବେଳେ ଜେଲସ୍, ଜେଲସ୍ ପିପଲ୍। ଭାଇ, ତମର ଏଇ ହାନା ମୋଣ୍ଟାନା ପଛଟାକୁ ଉଠେଇଲ। ମୁଁ ବହୁତ ଅବସେସ୍ଡ ଅଛି ଆଜି ମୋ ସହିତ। ଆଜି ମୋ ସହିତ କିଏ ଏମିତି ମାନେ ମୁଣ୍ଡ ଉପରକୁ କରି କଥାବାର୍ତ୍ତା କରିପାରିବେ, ଆଜି ସବୁ ତଳକୁ।
ଜୀବନରେ ପ୍ରଥମ ଥର କଲର କରି ବୋଧେ ଏମିତି ହଉଛି।
କ'ଣ କହିଲୁ?
ମୁଁ କହିଲି ଜୀବନରେ ପ୍ରଥମ ଥର କଲର କରି ବୋଧେ ଏଇଆ ହଉଛି।
ହଁ, ତ କ'ଣ ହେଇଗଲା? ମୁଁ ଆଜି କହିଲି ବା, ସବୁ ମୁଣ୍ଡ ତଳକୁ କରି କଥାବାର୍ତ୍ତା କରିବି ଆଜି। ମୁଁ ଟପ୍, ସବୁ ଫ୍ଲପ୍, ଇଭେନ୍ ତୁ ବି।
ମୋର ହେଇସାରୁ, ତାପରେ କଥା ହବା ଆମେ କି
ହଁ, ୟା।
କଣ ଦେଖାଯିବା ଏକ୍ଜାକ୍ଟଲି ନା, समझ गए ना मैंने क्या बोला?
ସୋ ଗାଇସ୍, କେମିତି ଦେଖାଯାଉଛି?
हाँ।
ହଁ, ମୁଁ ଜାଣିଛି ତୁ ତାଙ୍କୁ ହିନ୍ଦୀ କ୍ଲାସ୍ ଯୋଉ ଓଡ଼ିଆ କ୍ଲାସ୍ ଦେବାକୁ ଆଇଛୁ।
ହଁ ତ।
That's it. So guys, ନିହାତି ଜଣେଇବେ।
Odia ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଲାଙ୍ଗୁଏଜ ଟିକେ ଟିକେ ଶିଖିଯିବେ ଆଉ କଣ।
ମୋତେ କହିଛନ୍ତି 3 ଦିନ ଖଣ୍ଡେ ଏମିତି ମୋ ଚୁଟି ମୋଡ଼ା ମୋଡ଼ା ହେଇକି ରହିବ, 4 ଦିନ ବେଳକୁ ନ ରହିଲେ ପୁଣି ଆସି ମୋଡ଼ି ଦେଇଯିବି।
गाइस, अब सारा कुछ समझ में आ रहा है।
ମୁଁ ଏତେ ଇଜି ଓଡ଼ିଆ କହୁଛି ଯେ ସେ ବୁଝି ଯାଉଛନ୍ତି। ମୁଁ ଏତେ ଫାଷ୍ଟ କହିକି ବି ସେ ବୁଝିପାରୁଛନ୍ତି। ତାହେଲେ ତମ କାନଟା ବହୁତ ଭଲ ଅଛି, କାନ ଖରାପ ହେଇନି।
କାନ ନାହିଁ, ତାଙ୍କ ବ୍ରେନ୍ ଫଙ୍କସନ ବି ବହୁତ ଭଲ ଅଛି।
ଆଜ୍ଞା, କାନରେ ଶୁଣିଲେ ତ ବ୍ରେନ୍କୁ ପହଞ୍ଚିବ। ଗଧରେ କିରେ, ସାଇନ୍ସ ପଢ଼ୁନୁ Ola.
Shut up.
Show ଦେଖନ୍ତୁ, ସିମ୍ପାଞ୍ଜିର ପଛ ରେଡ଼ି ହେଇଗଲା। ଟିକେ ବୁଲିଲୁ।
ଗାଇଜ, ଆମେ ମାନେ ଚୁଟି କରେଇକି ଫରେନର ଲୁକ୍ ନେଇକି ମୋର ପୁରା 100% ଟ୍ରାନ୍ସଫର୍ମେସନ ହେଇଯାଇଛି। ମୋର କେମିତି ଥିଲା ହେୟାର ସକାଳେ ଦେଖିଥିଲେ ଆପଣ, ଏବେ ପୁରା ଗୋଟେ ଲୁକ୍ରୁ ଆଉ ଗୋଟେ ଲୁକ୍, ପୁରା ଡ୍ରାଷ୍ଟିକ୍ ଚେଞ୍ଜ ମୋର ହେଇଗଲା।
ସୋ ଏଇଟା ଫାଇନାଲ ଲୁକ୍। ତ ଆପଣମାନେ ଦେଖିଲେ ସବୁ, କେମିତି ହେଇଛି କମେଣ୍ଟରେ ଜଣେଇବେ। ଦେଖ, ଯାହା ବି ହେଇଥାଉ ଭଲ ଲେଖିଦବ ହେଲା, କାହାକୁ ବାଧିଲା ଭଳିଆ ଲେଖିବ।
ହଁ, ଏକ୍ଜାକ୍ଟଲି। ମୋର ବି ହେଲା, ମୁଁ ବହୁତ କଷ୍ଟରେ 100 ଥର ଭାବିକି 200 ଥର ଚୁଟି କଲର କରିଛି।
ତ ଆଣ୍ଡ କିନ୍ତୁ ସବୁଠୁ ଭଲ ହେଉଛି ଏଚ୍ ପ୍ଲସ୍ରେ ମୋତେ ବହୁତ ସର୍ଭିସ୍ ତାଙ୍କର ବହୁତ ଭଲ ଲାଗେ। ଷ୍ଟାଫ୍ସ ମାନେ ବହୁତ ହି ୱେଲ୍ ଆଣ୍ଡ ଗୁଡ୍, ବହୁତ ହି ଭଲ ବିହେଭିୟର ତାଙ୍କର। ଆଣ୍ଡ ତାଙ୍କ ମ୍ୟାଡ଼ାମଙ୍କର ବି ବହୁତ ବଢ଼ିଆ ବିହେଭିୟର। ତ ଟ୍ରଷ୍ଟେଡ୍ ବହୁତ ହି। ତ ଯାହାକୁ ବି ଯାହା କରେଇବା କଥା ଆପଣମାନେ ଆସି କରେଇ ପାରିବେ। ଆଣ୍ଡ ତା ଛଡ଼ା ମୁଁ ନେଲ୍ସ ବି କରେଇଛି। See my nails.
ମୁଁ ବି ଏଇଟା ମୁଁ ବି ଜେଲ୍ ପଲିସ୍ ସବୁବେଳେ ସେଇଠି ହିଁ କରାଏ ସି।
ହଁ,
and ବହୁତ ଲଙ୍ଗ ଲାଷ୍ଟିଂ, ଫାର୍ଷ୍ଟ କଥା।
ହଁ, ସେଇ ଜିନିଷଟା ହଉଛି କି କ'ଣ ନା ମୁଁ ନେଲ୍ସ ମାନେ ନେଲ୍ ଏକ୍ସଟେନସନ କରିବାକୁ ମତେ ପର୍ସନାଲି ଭଲ ଲାଗେନି, ତ ସେଥିଲାଗି ମୁଁ ଜେଲ୍ ପଲିସ୍ କରେଇଛି ମାନେ ମୋର ହିଁ ନେଲ୍ସରେ ତ ହେଇଛି। ଆଣ୍ଡ ସେଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ଏତେ ଛୋଟ ନେଲ୍ସରେ ଏତେ ସୁନ୍ଦର କରେଇଛନ୍ତି, ଆରେ ମଜା ଆସିଗଲା।
ମୁଁ ତ ଏଇଟା ବି ମୋ nails ରେ ହିଁ ତ gel polish କରେଇଛି।
ଆଣ୍ଡ ସବୁଠୁ ଭଲ ଜିନିଷ ହଉଛି ମୁଁ ସୋମାଲିନ ହାତ ଦେଖିଥିଲି, କାହିଁକିନା ସେ କରେଇଥିଲା, ତ ସେ ବହୁତ ଥର କରେଇଛି, ତ ତାର ବହୁତ ଲଙ୍ଗ ଲାଷ୍ଟିଂ ଥାଏ।
ଏଇଟାକୁ ମିଶେଇକି ମୋର ଚାରି ଥର ଖଣ୍ଡେ ହେଇଗଲା କି ଜେଲ୍ ପଲିସ୍।
ସେଥିଲାଗି ମୁଁ କହିଲି କି ନାଇଁ, ଟିକେ କରିଦବା।
ଗୋଟେ ଜେଲ୍ ପଲିସ୍ କଲେ ମାସେ ତ ନିହାତି ରଖିବି, ତାପରେ ପୁଣି ଛଡ଼େଇବି।
ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର।
ସୋ ଏବେ ମାନେ କ'ଣ ମୁଁ କ'ଣ କହୁଛି ୟାର? ଏବେ ଆମେ
ତୁ କାଇଁ କହୁଛୁ? ଟିକେ ରହିଯାଉନୁ, ମୁଁ କହିଦଉଛି।
ଓକେ ଗାଇସ୍, ମୋର ଖାଲି ସୁନ୍ଦର ବଦନ ଦେଖନ୍ତୁ।
ତ ଏବେ ଆମେମାନେ ଯାଉଛୁ ଏସ୍ପ୍ଲାନେଡ୍, ଟିକେ କ'ଣ ଖାଇବା ପିଇବା। ଆଣ୍ଡ ତା ସହିତ ଏତେ ସୁନ୍ଦର ବର୍ଷା ପକଉଛି ଏଠି ଦେଖିପାରୁଥିବେ। ଆମେ ଆମ ଚୁଟିଟାକୁ ଏମିତି ଧରି ଦୌଡ଼ିଛୁ।
ହଁ ଭାଇ, ଏସ୍ପ୍ଲାନେଡ୍ରୁ କ'ଣ?
ମୁଁ ଯଦି କହୁଛି ଦେଖା, ଗାଲଟା ଦେଖା।
ମାରୋ। ମୁଝେ ମାରୋ। ଏଇ ପାନ ଥୁକି ଦେଇଛି କିଏ? ପାନ ଥୁକା ଥୁ।
Shut up, nonsense.
Guys, ଆମେ ଆସିଥିଲୁ ସପିଂ କରିବା ପାଇଁ। ସି, ଦୁଇ ତିନିଟା ଡ୍ରେସ୍ ତ ନିହାତି ବନୁଛି। ଆଉ କ'ଣ ରହିଲା? କାନଫୁଲ ଦେଖୁଛି ମୋ ଭଉଣୀ। ଏଇଟା ସୁନ୍ଦର ଲାଗୁଛି ଗୋଟେ। ଏଇଟା ବଢ଼ିଆ ଦେଖାଯାଉଛି। ସି,
ଏଇଟା ଦେଖ।
ବଟ୍ ଏଗୁଡ଼ାର କଲର୍ ଛାଡ଼ିଯିବ ବୋଲି ମୁଁ ଏଗୁଡ଼ା ନିଏନି।
ସେଇ ତ।
ଇୟରିଙ୍ଗସ୍ ନେଇପାରିବୁ ସି, ମାନେ ଯେହେତୁ ଆମେ ଡେଲି ପିନ୍ଧୁଛେ, କ'ଣ କରୁଛେ, ଛୋଟ କି ବଡ଼ କେମିତି। ଏଇଟା ଦେଖ, ସୁନ୍ଦର ଲାଗୁଛି ଏଇଟା ବି ଗୋଟେ।
ଏଇ ଡ୍ରେସ୍ ଗୁଡ଼ାକରେ ମାନେ ଯୋଉ ଏମିତି ପିନ୍ଧିକି ଏମିତି ପିନ୍ଧିକି ଏଇଟା ପିନ୍ଧିଲେ ବଢ଼ିଆ ଲାଗେ। ଏମିତି କରୀନା ବାଲା ଭାଇ ପୁରା।
କରିନା ହେଉଛି ଏଇ ବ୍ୟାଙ୍ଗଲ୍ସ ଗୁଡ଼ା। ସୋ ଆମେମାନେ ଆସିଥିଲୁ ଯେତେବେଳେ ଆମକୁ ଦେଖାହେଲେ, ଦେଖ।
ନଥିବ ନା?
ଏଇଟା ନା?
Who is here?
ହଁ।
ପଇଡ଼ ପାଣି ବି ଅଛି।
ଏଇଟା ତମେ ଏଇଠୁ ମଗେଇଛ କି ସେ ଯୋଉ ପୋଷ୍ଟ?
ନା, ଏଇଟା ମୁଁ ଯାଇଥିଲି ପୁନେ ଯେତେବେଳେ ସେଇଠି।
ଫାର୍ଷ୍ଟ ମୋର କ୍ୱେଶ୍ଚିନ୍ ଥିଲା କି ଏମିତି ଗ୍ଲେଜ୍ କେମିତି କରୁଛି ସ୍କିନ୍ଟା? ଏଇଠି ପୁରା ଚମ୍ ଚମ୍ ଚମକୁଛି।
ଏଇଠି ଦେଖିଲ କଣ ଲେଖା ହେଇଛି, ମୁଁ କୋଉଠୁ ଆଣିଛି? ମୁଁ ସୋଲ୍ ଷ୍ଟୋର, ସୋଲ୍ ଷ୍ଟୋର। ହଁ, ମନେ ପଡ଼ିଲା।
ଓ, ସୋଲ୍ ଷ୍ଟୋର।
ହଁ,
ମୁଁ ପଛରୁ ଦେଖଉଛି କଣ।
ସେଇ ବ୍ରାଣ୍ଡଟା ପଛପଟେ।
ମୁଁ ଏବେ ରିସେଣ୍ଟଲି ସୋଲ୍ ଷ୍ଟୋର ଗୋଟେ।
ମତେ କ୍ୟାନ୍ ଦିଅ। ରାଜମା ଟିକେ ଟେଷ୍ଟ କରେ ୟାର, ବହୁତ ଦିନ ହେଲାଣି ମୁଁ ଗୁଡ଼ଗାଁରୁ ଆସିଲିଣି ଆଉ ରାଜମା ଖାଇନି।
ଖା, ଖାଇ କହ କେମିତି ଲାଗୁଛି।
ରାଜମା ଚାୱଲ ୟାର, ଲଭ୍।
ବାह।
ସୋ ଗାଇଜ୍, ଆମେ ଖାଇସାରିଲୁ, ତାପରେ ଏବେ ଆମେ ବାହାରୁଛୁ ଘରକୁ। ଆଉ କ'ଣ କିଛି ନାହିଁ। ଆଜି ଆମେ ଦିନରେ ବହୁତ ମଜା କରିଛୁ, ବହୁତ ମସ୍ତି କରିଛୁ। ଆଣ୍ଡ ଯେଉଁମାନଙ୍କୁ ଜଣାପଡ଼ୁନି ମୋ ଚୁଟି କଲର୍, ଦେଖ।
ସେଇଟା ଖରାରେ ଜଣା ପଡ଼ିବ, ଏମିତି ଜଣା ପଡ଼େନି ସେ କଲର୍ ଗୁଡ଼ାକ।
ତାହେଲେ ସେ ଟିକେ ବ୍ରାଇଟ୍ କରିଛି ବୋଲି ଅବଭିୟସଲି ଜଣାପଡ଼ୁଛି। ଏଇ କଲର୍ ଗୁଡ଼ା ଆକ୍ଚୁଆଲିରେ ଖରାରେ ଜଣାପଡ଼େ। ମାନେ ବହୁତ ଜଣ ପଳେଇ ଆସିଛନ୍ତି, କେଉଁଥିରେ ମୋର ଗୋଟେ ସେ କ'ଣ ବ୍ୟୁଟି ରୁଟିନ୍ ବାଇ ସୋମାଲିନରେ କମେଣ୍ଟ ଦଉ।
ତୋର କଣ ଯାଉଛି, କିଏ କଣ କହିଲା କାଇଁ?
ସୋ ସି, ମୋର ଦେଖାଯାଉଛି hair colour, guys, see. Let's go.